Hi friends, welcome to PK Kitchen and Entertainment. ତ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ, ଆରମ୍ଭ ହେଇଗଲାଣି। ମୁଁ ଅଲରେଡ଼ି ଭୋରୁ ଉଠିକି ଗାଧେଇକି ରଙ୍ଗୋଲି ଅଲରେଡ଼ି ବନେଇ ସାରିଛି। ତ ଆଜି ଯେହେତୁ ପଞ୍ଚୁକ ଏବେ ଚାଲୁଛି, ତ କିଛି ତ ଏବେ ମାନେ ଆଇଁଷ ଘରେ ପଶିବ ହିଁ ନାହିଁ। ତ କାହିଁକି କେଜାଣି ଇଚ୍ଛା ହେଲା, ମୁଁ କହିଲି ଯାଉଛି ଭେଜ୍ ମଞ୍ଚୁରିଆନ୍ ଟିକେ ବନେଇବି, ଆଉ ଯଦି ହେବ ତାହେଲେ ରେସିପିଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସେଥିଲାଗି ମୁଁ ଆଜି ଭେଜ୍ ମଞ୍ଚୁରିଆନ୍ ବନେଇବାକୁ ଯାଉଛି। ତ ମୁଁ ଭାବିଲି ରେସିପିଟା ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭେଜ୍ ମଞ୍ଚୁରିଆନ୍।
ଦେଖନ୍ତୁ, କୋବିକି ଭଲ ଭାବରେ ମୁଁ କାଟି ଦେଇଛି। ଏବେ ଆମେ ତାକୁ ମୁଁ ଏଠି 2 ଚାମଚ ମଇଦା ଦେଲି, କର୍ଣ୍ଣଫ୍ଲାୱାର ପାଉଡ଼ର ଅଳ୍ପ କିଛି ଦେଲି। ଏବେ ଆମେ ସେଥିରେ ଲୁଣ ପକାଇଦେବା, ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇଛି, ଗରମ ମସଲା ପକାଇଦେଲୁ। ଭଲ ଭାବରେ ମିକ୍ସ କରିଦେବା। ଛୋଟ ଛୋଟ ଗୋଲ କରିଦେବା। ଏ ଦେଖନ୍ତୁ, ଆମର ଡୋ ଆମର ବନିଗଲା। ଏବେ ଚାଲନ୍ତୁ ୟାକୁ ଛାଙ୍କିବା। ଠିକ୍ ଅଛି, ଆମେ ଗ୍ୟାସଟିକୁ ଅନ୍ କରିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଛାଙ୍କିବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଚୁରିଆନ୍ ବଲ୍କୁ ତେଲରେ ପକାଇ ଦେଇଛି। ଏବେ ଆମେ ତାକୁ ସିମ୍ରେ ବସେଇବା, ମାନେ ଲୋ ଆଞ୍ଚରେ ବସେଇବା। ଠିକ୍ ଅଛି, ଏବେ ଆମେ ତାକୁ ଟିକେ ଓଲଟେଇ ଦେବା। ପୁରା ରେଡ଼୍ ପଡ଼ିଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରି ଆଣିବା। ଠିକ୍ ଅଛି। ତେଲ ଆମର ଗରମ ହେଇଗଲାଣି। ଏ ଦେଖନ୍ତୁ, ମୁଁ ଏଠି କିଛି ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି, ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଠି କିଛି କ୍ୟାପ୍ସିକମ୍ ନେଇଛି, ଆଉ ହେଲା କଞ୍ଚା ଲଙ୍କାକୁ ଫାଳ କରିଦେଇଛି। ଠିକ୍ ଅଛି, ଏବେ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିବା। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ରସୁଣ, କଟା ହେଇଥିବା ରସୁଣକୁ ପକାଇବା। ପ୍ରଥମେ ତାକୁ କିଛି ସମୟ ଫ୍ରାଏ କରିଦେବା। ଏବେ ଆମେ ସେଥିରେ କଟା ହେଇଥିବା ପିଆଜକୁ ପକାଇଦେବା, ହାଲକା ଫ୍ରାଏ କରିବା। ଆମେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇଦେବା। ଠିକ୍ ଅଛି, ଲାଷ୍ଟକୁ ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍ ପକାଇଛି। ଏ ଦେଖନ୍ତୁ, ମୁଁ ଏଠି ହାଲକା ଲୁଣ ନେଇଛି। ଟିକେ ଫ୍ରାଏ କରିଦେବା। ଏ ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋ ସସ୍ ଦେବା। ମାମା, ଏଥିରେ ଏବେ ଆମେ ଟମାଟୋ ସସ୍ ଦେଲୁ।
ସସ୍ କିଛି ଦେବା, ହାଫ୍ ଚାମଚ। ଏଠି କିଛି ସୋୟା ସସ୍ ଦେବା। ମୁଁ ଏଠି ହାଫ୍ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। ତାକୁ ଆମେ ଏବେ ପାଣିରେ ମିକ୍ସ କରିଦେବା, ତାକୁ ଆଡ଼୍ କରିବା। ଠିକ୍ ଅଛି, ଦେଇଦେବା, ଅଳ୍ପ ଦେବା। ଏବେ ଆମେ ମଞ୍ଚୁରିଆନ୍ ତେଲକୁ ପ୍ରସ୍ତୁତ ହେଇଗଲା ଆମର ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଚାଲନ୍ତୁ ଟେଷ୍ଟ କରି ଦେଖିବା କିପରି ଲାଗୁଛି। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜ୍ ମଞ୍ଚୁରିଆନ୍। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା।
ଏବେ ଚାଲନ୍ତୁ ଦେଖିବା ପିକୁ ବେଟା କ'ଣ କରୁଛି।
ଡାକେ ବୋଉ ତାକୁ। ମୋବାଇଲଟାକୁ ନେଇ ଚାଟି।
ତ ସାଙ୍ଗମାନେ, ଆଜିର ଭେଜ୍ ମଞ୍ଚୁରିଆନ୍ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।